ପିପିଲି ମହାବିଦ୍ୟାଳୟରେ 47ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। କଲେଜ ଅଧ୍ୟକ୍ଷ ସଦାଶିବ ଦାସଙ୍କ ଅଧ୍ୟକ୍ଷତାରେ ଏହି ଦୁଇଦିନିଆ ଉତ୍ସବ ଆୟୋଜିତ ହୋଇଥିଲା। ଆଜି ଉଦ୍ଯାପନୀ ଦିବସରେ ରାଜ୍ୟ କ୍ରୀଡ଼ା ଓ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ସହ ବିକଶିତ ଶିକ୍ଷା ଉପରେ ଗୁରୁତ୍ୱ ଦେଇଥିଲେ। ଶିକ୍ଷାର ବିକାଶ ଦିଗରେ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରିଥିବା କଥା କହି ପିଏମ୍ ଉଷା ମାଧ୍ୟମରେ କଲେଜର ବିକାଶର ଅଭିବୃଦ୍ଧି ହେବ ବୋଲି ସେ କହିଥିଲେ। ଏଥିସହ ଛାତ୍ରଛାତ୍ରୀମାନଙ୍କଠାରୁ କଲେଜର ଶିକ୍ଷା ସହ ପରିଚାଳନା ଓ ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ। ଛାତ୍ରଛାତ୍ରୀମାନେ ପରୀକ୍ଷା ପାଇଁ ନ ପଢ଼ି ନିଜର ଶିକ୍ଷାର ବିକାଶ ପାଇଁ ପଢ଼ିବାକୁ ସେ ପରାମର୍ଶ ଦେଇଥିଲେ। ଖୁବ୍ ଶୀଘ୍ର ଛାତ୍ରୀଙ୍କ ସୁରକ୍ଷା ପାଇଁ ଶକ୍ତିଶ୍ରୀ ଯୋଜନାର ଏକ ଆପ୍ ଲଞ୍ଚ କରାଯିବ ବୋଲି ମନ୍ତ୍ରୀ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୂରଜ କହିଥିଲେ। ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ବିଧାୟକ ଆଶ୍ରିତ ପଟ୍ଟନାୟକ ଯୋଗ ଦେଇଥିବା ବେଳେ ମହାବିଦ୍ୟାଳୟର ପରିଚାଳନା ସମିତି ସଭାପତି ତଥା ପୁରୀ ଉପଜିଲ୍ଲାପାଳ ରାଜକିଶୋର ଜେନା, ଛାତ୍ର ସଂସଦ ଉପଦେଷ୍ଟା ସଂଗ୍ରାମ କେଶରୀ ପରିଡ଼ା, +3 ପ୍ରଶାସନିକ ଅଧିକାରୀ ଭବେଶ ପ୍ରସାଦ ତ୍ରିପାଠୀ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କ ଶିକ୍ଷା ଓ ଶୃଙ୍ଖଳାର ମହତ୍ତ୍ୱ ଉପରେ ମତବ୍ୟକ୍ତ ପ୍ରକାଶ କରିଥିଲେ। ଏହି ଅବସରରେ କଲେଜର ସାରସ୍ୱତ ବାର୍ଷିକ ପତ୍ରିକା ପ୍ରିୟମ୍ବଦା ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। କଲେଜ ସଙ୍ଗୀତ ପ୍ରାଧ୍ୟାପକ ତଥା ପ୍ରଶାସନିକ ଅଧିକାରୀ ଡକ୍ଟର ସଚିକାନ୍ତ ନାୟକ, ଅଧ୍ୟାପିକା ଡକ୍ଟର ପ୍ରଣୀତା ମହାପାତ୍ରଙ୍କ ସହ କଲେଜର ସମସ୍ତ ଅଧ୍ୟାପକ ଅଧ୍ୟାପିକାମାନେ ସହଯୋଗ କରି ପରିଚାଳନା କରିଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। Bureau report, Pipili news.
ମାନ୍ୟବର ମନ୍ତ୍ରୀ ମହୋଦୟ ଆମ ଗହଣରେ ଉପସ୍ଥିତ ଅଛନ୍ତି। ୟାଠୁ ଆଉ ସୌଭାଗ୍ୟ ମୋର ଏ ପିପିଲିର ଯୁବକ, ଏ ପିପିଲିର ଛାତ୍ରଛାତ୍ରୀ ମାନଙ୍କର ଅଧିକା କଣ ହେଇପାରେ? ଏ ପିପିଲି ଅଞ୍ଚଳକୁ ବିକାଶ କରିବା ପାଇଁ 1978 ମସିହାରେ ଏ ଅଞ୍ଚଳର ମୁନି ଋଷିମାନେ, ଏ ଅଞ୍ଚଳର ବୁଦ୍ଧିଜୀବୀମାନେ ଶିକ୍ଷାର ଆବଶ୍ୟକତାକୁ ଅନୁଭବ କରି ଏ ପିପିଲି ଅଞ୍ଚଳରେ ମହାବିଦ୍ୟାଳୟକୁ ଆରମ୍ଭ କରିଥିଲେ। ଯଦି ପିପିଲି ବିଧାନସଭାକୁ ଦେଖାଯାଏ, ତାହେଲେ ପିପିଲି ମହାବିଦ୍ୟାଳୟ ହେଉଛି ମୋ ବିଧାନସଭାରୁ ସବୁଠାରୁ ଆଦର୍ଶ ମହାବିଦ୍ୟାଳୟ ଏବଂ ମୁଖ୍ୟ ମହାବିଦ୍ୟାଳୟ। ତେଣୁ ଏହାର ବିକାଶ ପାଇଁ ମୋ ଦାୟିତ୍ୱ ନେଲା ପରେ ଏ ଡେଲାଙ୍ଗ ପିପିଲି ଅଞ୍ଚଳର ଜନସାଧାରଣଙ୍କର ଆସ୍ଥା ଭାଜନ ନେଇ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରିଥିଲି, ଏ ପିପିଲି କଲେଜ, ଏ ପିପିଲି ମହାବିଦ୍ୟାଳୟ କିଭଳି ଭାବରେ ବିକାଶ ହେବ, ଛାତ୍ରଛାତ୍ରୀ ମାନଙ୍କର ଯୋଉ ପାଠ ପଢିବାର ସୁବିଧା ରହିଛି, ସୁଯୋଗ ରହିଛି, ଇନଫ୍ରାଷ୍ଟ୍ରକ୍ଚର ଯୋଉ ଆବଶ୍ୟକତା ରହିଛି, ତାକୁ ଚିନ୍ତା କରି କିଭଳି ଭାବରେ କରାଯିବ। ମୁଁ ଆଜି ମଞ୍ଚରୁ ସମସ୍ତଙ୍କୁ କହିବି, କରତାଳି ଦେଇ ଧନ୍ୟବାଦ ଦେବା ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ, ଆମ ପୁରୀ ଜିଲ୍ଲାରେ ଏ ପିପିଲି ମହାବିଦ୍ୟାଳୟକୁ ପିଏମ୍ ଉଷାରେ ଯୋଡ଼ିଥିବାରୁ ମୁଁ ତାକୁ ମଞ୍ଚରୁ ପ୍ରଣାମ ଜଣାଇବା ସହିତ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି, କୃତଜ୍ଞତା ଜ୍ଞାପନ କରୁଛି। ମାତରମ, ଭାରତ ମାତା କି ଜୟ।
ସ୍ୱତଃ ପିପିଲି ସହିତ ବିଶ୍ୱର ଯେଉଁ ସମ୍ପର୍କ ରହିଛି, ପିପିଲି ସହିତ ବିଶ୍ୱର ଯେଉଁ ପରିଚୟ ରହିଛି, ତାହା ଆମମାନଙ୍କୁ ଆନ୍ଦୋଳିତ କରିଥାଏ। ଗୋଟେ କଳା, ସଂସ୍କୃତି, ପରମ୍ପରା, ଇତିହାସ, ସମୃଦ୍ଧିର ବୈଭବତାକୁ ବହନ କରୁଥିବା ଇଏ ମାଟିର ମୂର୍ତ୍ତିକାରମାନଙ୍କୁ ଯିଏ ଗଠନ କରୁଛନ୍ତି, ଯେଉଁ ଅନୁଷ୍ଠାନ ଗଠନ କରୁଛି, ସେ ଅନୁଷ୍ଠାନ 47 ବର୍ଷରେ ପାଦ ଦେଇଛି। ଏ 47 ବର୍ଷ ବାର୍ଷିକ ଉତ୍ସବରେ ଉପସ୍ଥିତ ରହିବା ମୋ ପାଇଁ ନିହାତି ଭାବରେ ଜରୁରୀ ଥିଲା। ଯେତେବେଳେ ଆଉ 3 ବର୍ଷ ପରେ ଏ ଅନୁଷ୍ଠାନଟି ତାର ସୁବର୍ଣ୍ଣ ଜୟନ୍ତୀ ପାଳନ କରିବ, ଏ ଅନୁଷ୍ଠାନଟି ଯେତେବେଳେ ତାର 50 ବର୍ଷ ପୂର୍ତ୍ତି ପାଳନ କରିବ, ସେତେବେଳେ ଆମେ ଅନୁଷ୍ଠାନଟିକୁ କେଉଁଭଳି ଭାବରେ ଦେଖିବାକୁ ଚାହୁଁଛନ୍ତି, କେଉଁ ରୂପରେଖ ଦେବାକୁ ଚାହୁଁଛନ୍ତି, ଅନ୍ତତଃ ପକ୍ଷେ 3 ବର୍ଷ ପୂର୍ବରୁ ସେଥିପାଇଁ ପ୍ରାକ୍ ପ୍ରସ୍ତୁତି ହେବାର ଆବଶ୍ୟକତା ଅଛି। ତେଣୁ ଆଜି ପିଲାମାନେ, ମୁଁ ତୁମମାନଙ୍କ ପାଖରେ ସେଇ ନିବେଦନ କରିବାକୁ ଆସିଛି ଏବଂ ଆମର ଯେଉଁ ଅଧ୍ୟାପକ ଅଧ୍ୟାପିକା ମାନେ ଅଛନ୍ତି, ତାଙ୍କ ପାଖରେ ମଧ୍ୟ କଥା ରଖୁଛି, ଅଧ୍ୟକ୍ଷଙ୍କ ନିକଟରେ କଥା ରଖୁଛି।
ସେ 3 ବର୍ଷ ପରେ ଯେତେବେଳେ ଅନୁଷ୍ଠାନଟି ସୁବର୍ଣ୍ଣ ଜୟନ୍ତୀ ପାଳନ କରୁଥିବ, ସେତେବେଳେ ଅନୁଷ୍ଠାନର ରୂପରେଖ, ଆଉ କେବଳ ଭୌତିକ ବିକାଶ କରିଦେଲେ ଗୋଟେ ଅନୁଷ୍ଠାନର ବିକାଶ ହେଇଯିବ ସେ କଥା ନୁହେଁ। ମୁଁ ବିଶ୍ୱାସ କରେ, ଗୋଟେ କଲେଜର ଯେତିକି ଇନଫ୍ରାଷ୍ଟ୍ରକ୍ଚର ଆମେ ଦେଖୁଛନ୍ତି, ଇଏ ହେଉଛି ତାର ଶରୀର, କିନ୍ତୁ ଆତ୍ମା ହେଉଛନ୍ତି ତାର ଛାତ୍ରଛାତ୍ରୀ, ଆତ୍ମା ହେଉଛନ୍ତି ତାର ଅଧ୍ୟାପକ ଅଧ୍ୟାପିକା। ଶରୀର ସହିତ ଆତ୍ମାର ଯଦି ସମନ୍ୱୟ ନ ରହିବ, ତାହେଲେ ସେ ଅନୁଷ୍ଠାନର ଶ୍ରୀବୃଦ୍ଧି ହେଇପାରିବ ନାହିଁ, ସେ ଅନୁଷ୍ଠାନ ଉତ୍କର୍ଷତା ଲାଭ କରିପାରିବ ନାହିଁ। ପିଲାମାନେ, ମୁଁ ଗୋଟେ କଥା କହିକି ତୁମମାନଙ୍କୁ ଡରେଇବାକୁ ଚାହୁଁନାହିଁ, ତୁମମାନଙ୍କୁ ଡିମୋରାଲାଇଜ କରିବାକୁ ଚାହୁଁନାହିଁ, ଡିସ୍କରେଜ କରିବାକୁ ଚାହୁଁନାହିଁ, କିନ୍ତୁ ଏକଥା ଆଜିଠାରୁ ଜାଣିବାର ଆବଶ୍ୟକତା ଏଥିପାଇଁ ଅଛି, ଯେତେବେଳେ ତୁମେମାନେ ଗ୍ରାଜୁଏସନ କମ୍ପ୍ଲିଟ କରୁଥିବ, ଅର୍ଥାତ୍ ଆଉ 3-4 ବର୍ଷ ପରେ ଏ ପୃଥିବୀରୁ ପାଖାପାଖି ଅଧା ଚାକିରି ଉଭେଇ ଯାଇଥିବ। ଏ ପୃଥିବୀରୁ ପାଖାପାଖି ଅଧା ଚାକିରି କେବଳ ଉଭେଇ ଯାଇଥିବ। କଣ ପାଇଁ? ଟେକ୍ନୋଲୋଜି ପାଇଁ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କେତେ ଜଣ ବ୍ୟବହାର କରୁଛ? ଟିକେ ହାତ ଟେକିବ, ହାତ ଟେକ। ସବୁ ଏଆଇ ଫିଚର ମେଟା ବର୍ତ୍ତମାନ ଆଭେଲେବଲ କରିଛି, ସେଇଥିରେ ବ୍ୟବହାର କରୁଥିବ। ଇଣ୍ଟରନେଟ ଅଫ ଥିଙ୍ଗସ୍ ଏ ସମ୍ପର୍କରେ କେତେ ଜଣ ଜାଣିଛ? ମସିନ ଲର୍ଣ୍ଣିଂ ଏ ସମ୍ପର୍କରେ କେତେ ଜଣ ଅଧ୍ୟୟନ କଲଣି? ଡିଜିଟାଲ ଟ୍ୱିନ୍ସ ଏ ସମ୍ପର୍କରେ କେତେ ଜଣ ଅଧ୍ୟୟନ କଲଣି? ପିପିଲି ମହାବିଦ୍ୟାଳୟ ଆଜି 47 ବର୍ଷରେ ପଦାର୍ପଣ କରିଛି ଏବଂ ସୁବର୍ଣ୍ଣ ଜୟନ୍ତୀ ପାଳନ କରିବା ପୂର୍ବରୁ ଏ ମହାବିଦ୍ୟାଳୟକୁ ଯେଉଁ ଉଲ୍ଲେଖନୀୟ ସ୍ଥାନରେ ଏବଂ ଗୋଟେ ସେଣ୍ଟର ଅଫ୍ ଏକ୍ସେଲେନ୍ସ ଭାବରେ ଗଢ଼ି ତୋଳିବା ପାଇଁ ଏ ପ୍ରତିଜ୍ଞାର ବର୍ଷ, ଏ ସଂକଳ୍ପ ନେବାର ବର୍ଷ। ଏବଂ ଇତିମଧ୍ୟରେ ରାଜ୍ୟ ସରକାର ପିପିଲି ମହାବିଦ୍ୟାଳୟକୁ କେନ୍ଦ୍ର ସରକାରଙ୍କ ସହାୟତାରେ ପିଏମ୍ ଉଷା ମାଧ୍ୟମରେ, ପ୍ରଧାନମନ୍ତ୍ରୀ ଉଚ୍ଚତର ଶିକ୍ଷା ଅଭିଯାନ ଏ ମାଧ୍ୟମରେ 5 କୋଟି ଟଙ୍କା ପ୍ରଦାନ କରିଛନ୍ତି। କେବଳ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟର କଥା ନାହିଁ, ସଫ୍ଟ ସ୍କିଲ୍ ପିଲାମାନଙ୍କ ଭିତରେ କେମିତି ବଢ଼ିବ, ପିଲାମାନେ ଇନୋଭେସନ୍ ଆଉ ଷ୍ଟାର୍ଟଅପ୍ ଦିଗରେ କେମିତି ଅଗ୍ରସର ହେବେ, ପିଲାମାନେ ଏନ୍ଇପି ଆଲାଇନ୍ଡ ଗୋଟେ କରିକୁଲମରେ କିଭଳି ଭାବରେ ପଢ଼ିପାରିବେ, ସେଥିପାଇଁ ମଧ୍ୟ ଯେଉଁ ଅଧ୍ୟକ୍ଷଙ୍କ ଠାରୁ ଆରମ୍ଭ କରି ସମସ୍ତ ଅଧ୍ୟାପିକା ଅଧ୍ୟାପକମାନେ ସହଯୋଗ କରୁଛନ୍ତି, ସେଥିପାଇଁ ମଧ୍ୟ କୃତଜ୍ଞତା ଜଣାଉଛି। ଏବଂ ସ୍ଥାନୀୟ ବିଧାୟକ ଆଶ୍ରିତ ପଟ୍ଟନାୟକ ମଧ୍ୟ ଏ ଅଞ୍ଚଳକୁ ଜବରଦଖଲ ମୁକ୍ତ କରିବା ପାଇଁ ତାଙ୍କର ପ୍ରୟାସ ଆରମ୍ଭ କରିଛନ୍ତି। ଆପଣଙ୍କ ମାଧ୍ୟମରେ ବି ମୁଁ ପ୍ରତିବେଦନ କରୁଛି, ବିନମ୍ର ଅନୁରୋଧ କରୁଛି ଅଞ୍ଚଳବାସୀଙ୍କୁ, କଲେଜର ସ୍ୱାର୍ଥ ପାଇଁ ସମସ୍ତେ ଆଗେଇ ଆସନ୍ତୁ। ମହିଳା ସୁରକ୍ଷା, ଗୋଟେ କ୍ୟାମ୍ପସକୁ ଭାଓଲେନ୍ସ ଫ୍ରି କରି ରଖିବା ପାଇଁ ସରକାର ଇତିମଧ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶକ୍ତିଶ୍ରୀ ଯୋଜନାର ଘୋଷଣା କରିଥିଲେ। ତାହାର ଯାହା ପ୍ରି ଲଞ୍ଚିଂ ଆକ୍ଟିଭିଟି ରହିଛି, ଆମେ ତାହାକୁ ବିଦ୍ୟାଳୟ ମହାବିଦ୍ୟାଳୟ ସ୍ତରରେ କରାଉଛୁ ଏବଂ ନିକଟ ଭବିଷ୍ୟତରେ ଏ ସମ୍ପର୍କରେ ଗୋଟେ ଆପ୍ଲିକେସନ୍ ଲଞ୍ଚ ହେବାକୁ ଯାଉଛି, ଯେଉଁଥିରେ ସବୁ ଆମର ଛାତ୍ରୀମାନେ, ହାୟର ଏଜୁକେସନରେ ପାଖାପାଖି 65% ହେଲେ ଛାତ୍ରୀ, ତେଣୁ ଏଇ ଛାତ୍ରୀମାନଙ୍କର ସୁରକ୍ଷା ପାଇଁ ଏ ଆପ୍ ଗୋଟେ ବହୁତ ବଡ଼ ପଦକ୍ଷେପ ହେବ ବୋଲି ମୁଁ ଆଶା କରୁଛି।
ଦେଖନ୍ତୁ, ଆଜି ସୌଭାଗ୍ୟର ଦିନ। ଆମର ପିପିଲି ମହାବିଦ୍ୟାଳୟର ଆଜି 47ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଥିଲା। ଏଥିରେ ମାନ୍ୟବର ଓଡ଼ିଶା ସରକାରଙ୍କର ମାନ୍ୟବର ଉଚ୍ଚ ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୂରଜ ମହୋଦୟ ଆଜି ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଆମ ପିପିଲି ମହାବିଦ୍ୟାଳୟ ବିଗତ 47 ବର୍ଷ ତଳେ ଅଞ୍ଚଳର ମହାମନୀଷୀମାନେ ଯେଉଁ ଶିକ୍ଷାକୁ ଆଗକୁ ନେବା ପାଇଁ, ଏ ଅଞ୍ଚଳର ବିକାଶ ପାଇଁ ଯେଉଁ ଶିକ୍ଷାର ଆବଶ୍ୟକତା ରହିଛି, ତାକୁ ଲକ୍ଷ୍ୟ କରି ଏ ଯେଉଁ ମହାବିଦ୍ୟାଳୟଟି ତିଆରି କରିଥିଲେ, ତା ଆଜି 47 ବର୍ଷରେ ପହଞ୍ଚିଛି। ଆମ ସମସ୍ତଙ୍କର ଦାୟିତ୍ୱ କିଭଳି ଭାବରେ ଏ ମହାବିଦ୍ୟାଳୟ ଆହୁରି ଆଗକୁ ଯିବ, ପିଲାମାନଙ୍କର ଯାହା ଆବଶ୍ୟକତା ଅଛି, ଶିକ୍ଷା ସହିତ ସାର୍ବିକ ବିକାଶ ପାଇଁ ଯାହା ଯାହା ଆବଶ୍ୟକତା ରହିଛି, ମାନ୍ୟବର ମନ୍ତ୍ରୀ ମହୋଦୟ ଆଜି କଥା ଦେଇଗଲେ ଏବଂ ଆଜି ଆମେ ଧନ୍ୟବାଦ ଦେଲୁ ମାନ୍ୟବର ଶିକ୍ଷା ମନ୍ତ୍ରୀ ମହୋଦୟଙ୍କୁ ଯେ ତାଙ୍କ ସହଯୋଗରେ ଆମର ଏ ପିପିଲି ମହାବିଦ୍ୟାଳୟକୁ ପିଏମ୍ ଉଷାରେ ନିଆଯାଇଥିବାରୁ। ନିଶ୍ଚିତ ଭାବରେ ଏ ଆମ ଅଞ୍ଚଳର ପିଲାମାନଙ୍କ ପାଇଁ ଗୋଟେ ସୌଭାଗ୍ୟ। ଏ ଇନଫ୍ରାଷ୍ଟ୍ରକ୍ଚର ସହିତ ଶିକ୍ଷାର ଆଗକୁ ବଢ଼ିବ। ତେଣୁ ମୁଁ ଆଶା କରିବି, ସମସ୍ତଙ୍କୁ ସହଯୋଗ କାମନା କରିବି, ଏ ଅଞ୍ଚଳବାସୀଙ୍କୁ ବି ସହଯୋଗ କାମନା କରିବି। ଛାତ୍ରଛାତ୍ରୀ, ପ୍ରିନ୍ସିପାଲ ମହୋଦୟ, ସମସ୍ତ ଲେକ୍ଚରମାନେ, ଆମେ ସମସ୍ତେ ମିଳିମିଶି ଏ ମହାବିଦ୍ୟାଳୟକୁ ଆଗକୁ ନେବା। ପିଲାମାନଙ୍କର ବିକାଶ ହେବ, ଆମ ଅଞ୍ଚଳର ବିକାଶ ହେବ।
ପିପିଲି କଲେଜରୁ ଜବରଦଖଲ।
ନିଶ୍ଚିତ ଭାବରେ ଆମେ ଅନୁରୋଧ କରିଛୁ ଏବଂ ଜନସାଧାରଣ ଜବରଦଖଲ ଆସ୍ତେ ଆସ୍ତେ ଛାଡ଼ିଦେବେ ବୋଲି ମୋର ଆଶା ବିଶ୍ୱାସ ଅଛି। କିଛି ଲୋକ ଛାଡ଼ି ସାରିଲେଣି, ତେଣୁ ସେମାନେ ବି ମଧ୍ୟ ଛାଡ଼ିଦେବେ। ମୁଁ ତାଙ୍କୁ ଅନୁରୋଧ କରୁଛି ଆପଣମାନଙ୍କ ମାଧ୍ୟମରେ। ଏବଂ ଏ ମହାବିଦ୍ୟାଳୟ କେବଳ କାହାର ବ୍ୟକ୍ତିଗତ ନୁହେଁ, ଏ ମହାବିଦ୍ୟାଳୟ ହେଉଛି ଆମ ଅଞ୍ଚଳର ଗୋଟେ ବିକାଶର ମନ୍ଦିର। ଏ ମହାବିଦ୍ୟାଳୟରେ ଆମ ଅଞ୍ଚଳରୁ ବିଭିନ୍ନ ପିଲାମାନେ ପାଠ ପଢ଼ି ଜ୍ଞାନ ଆହରଣ କରି ଆଗକୁ ବଢ଼ୁଛନ୍ତି। ତେଣୁ ଆମ ସମସ୍ତଙ୍କର ସହଯୋଗ ରହିବା ଦରକାର କିଭଳି ଭାବରେ ଏ ମହାବିଦ୍ୟାଳୟଟି ଆଗକୁ।
ନାଇଁ, ଆଜି ଆମର ପିପିଲି ମହାବିଦ୍ୟାଳୟର 47ତମ ବାର୍ଷିକ ଉତ୍ସବ ଉଦଯାପନ ହୋଇଯାଇଛି। ଏଥିରେ ଆମର ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ମାନ୍ୟବର ବିଧାୟକ ଆଉ ଆମ ପରିଚାଳନା ସମିତିର ସଭାପତି, ଉପଜିଲ୍ଲାପାଳ ଅତିଥି ଭାବରେ ଯୋଗ ଦେଇଥିଲେ ଏବଂ ପିଲାମାନଙ୍କର ବହୁତ ଏଥିରେ ଆଜି ନିଜେ କୃତକାର୍ଯ୍ୟ କରିଛନ୍ତି। ବିଗତ ଦିନରେ ଯେଉଁ ସବୁ ପ୍ରତିଯୋଗିତା ହେଇଥିଲା, ସେ ପ୍ରତିଯୋଗିତା ମାନଙ୍କରେ ପିଲାମାନଙ୍କୁ ଯେଉଁମାନେ କୃତକାର୍ଯ୍ୟ ହେଇଥିଲେ ତାକୁ ପୁରସ୍କୃତ କଲେ ଏବଂ ଏ ବର୍ତ୍ତମାନ ଆମର ଏ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ପିଲାମାନେ ନିଜେ ପରଫର୍ମ କରିବେ। 15 ଦିନ ହେଲା ସେମାନେ ରିହର୍ସାଲ୍ କରୁଥିଲେ। ଆଉ ଆଗାମୀ ଦିନରେ ମୁଁ ଆଶା କରୁଛି ପିଲାମାନେ ଆଜି ବହୁତ ଶୃଙ୍ଖଳିତ ଭାବରେ ଅଛନ୍ତି ଏବଂ ଆଗାମୀ ଦିନରେ ଆମର ପିଲାମାନଙ୍କର ମୁଁ ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଧନ୍ୟବାଦ।